ଆମ ଅଶୋକ ହିରୋ ପଳେଇ ଆସିଛନ୍ତି, ଟିକେ ହାଇ କରିଦିଅ। ନେଇଯାଇଛନ୍ତି ମୋ ପାଇଁ, ଦେଖନ୍ତୁ। ଆପଣମାନେ ଖାଇବେ, ମୁଁ ବି ଖାଇବି। ନେଇଯାଇଛନ୍ତି ତାଙ୍କ ଭାଉଜ ପାଇଁ ଆଉ ସେଉ। ଏଇ ପଜ ମାରିଲେ ସେ କଥା ହେଉଛନ୍ତି।
ସାର୍ ନମସ୍କାର।
ସାର୍ ସାଙ୍ଗ କଥା ହେଲେ, ଫୋନ୍ ଆସିଲା।
ଆଚ୍ଛା।
ଆସ। ଚାହା କଣ?
ହଁ।
ଆର ଟେବୁଲଟା ଆସ ନେଇକି। କେତେ ଡାକିବି ମାନଙ୍କୁ, ଆସ ଆସ ବୋଲି।
ନା, ନାଲକୋର ଗୋଟେ।
ଗୋଟେ।
ନା, ଏଇଟା ଗରମ ରଖିବାକୁ ଥାଏ ଗୋଟେ ଗୋଟେ।
ରାଉରକେଲା। ଚାହା ଭଲ ଅଛି, ଚାହା ବଢ଼ିଆ ହୁଏ।
ମୁଁ
ତୁମକୁ ଚାହା ଦେବନି? ଦଉଛ ନା ନେଇଯାଉଛ?
ପିଇଦେଲେ ଅଧା ଆଉ।
ଖାଇଲା ପିଲା ଆଡ଼େ କାହା ସାଙ୍ଗେ କଥା ହେବେନି, ଶାନ୍ତିରେ ଖାଇବେ ଟିକେ ବସିକି।
ମୁଁ ଥରେ ରାତିରେ ଜାଣିଲ ଟିଫିନ୍ ଖାଇ ନାହିଁ, ନେଇକି ଆସିଲି, ଖାଇଲି ନାହିଁ, ଇଆଡ଼େ ଖାଇଦେଲି। ମୁଁ ତା ବାଟରେ କୁକୁର ମୁକୁର ଦେଇଥିଲି ନା, ମୁଁ ସେଇ ଜିନିଷ ପୁଣି ଫେରେଇ ନେଇକି ଆସିଲି।
ଏମିତି କରିବନି କେବେ ବି ଖାଇବା ଜିନିଷ।
ମତେ ଠିକ ଦଳେ ମୁଁ ପଡ଼ିଲି, ସେ ବି ପଡ଼ିଲା। ସିଏ ଶୁଣୁନ, ମୋର କିଛି ହେଇନଥିଲା। ସିଏ କଣ କଲା, ଯୋଉ ରାସ୍ତାର ସାଇଡରେ ଯୋଉ ମହରମ ନଥାଏ, ତେଣୁ ମୁଁ ହେ ହେ କହିକି ତା ପିଟିଲା ବେଳକୁ ମୁଁ ସାଇଡ୍ ମୁଁ ପଡ଼ିଲି, ମୁଁ ପଡ଼ିଲି, ସିଏ ପଡ଼ିଲା।
ବେତାଳ ବି ବାହାରନ୍ତି। ଜାଣିଛ?
ମୁଁ ତା ଖୋଜୁଛି ପୁରା ସିଆଡ଼ୁ ଫାଙ୍କା ନା ନାହିଁ। ମୁଁ କହିଲି, ଏଟା ଲୋକଟା ପିଟିଲି ଗଲା କୁଆଡ଼େ? ମୋ ପଛରେ ଆଉଥିଲା, ବହୁତ ପଛରେ ଗୋଟେ ବାଇକ୍ ବାଲା ଆସିଥିଲା। କହିଲା, ପୁଅ କ'ଣ ଲାଗିଲା? ମୁଁ ଗାଡ଼ି ଉଠଉନି। ଆଚ୍ଛା, ମୁଁ ପଡ଼ି ମୋର ବେଶୀ କିଛି ହେଇନି, ଲୋକଟା ଗଲା କୁଆଡ଼େ? ବୁଢ଼ାଳିଆ ମୁଁ ପାଉନି।
ଯାଉଛନ୍ତି ଆମ ହିରୋ। ତମେ ୟାଙ୍କର ତ ଆଙ୍କର ସନ୍ଧ୍ୟା ହେଲା ମାନେ ଯୋଗ ଫିଟେଇ ସନ୍ଧ୍ୟା ମାନେ ଯାଆନ୍ତୁ।
ଏ ଯୋଉ
ମେଡ଼ିସିନ ମୁଁ କହିବି, କ୍ଷୀର ଫିର। ତମେ ଯାଅ ଯାଅ, ଆସ ଯାଇ। ମୁଁ ସେମିତି କହିଦେଲି, ତାଙ୍କ କାମ ତ ସେ କରିବେ ନା, ଯାହାହେଲେ ବି କାମ ତାଙ୍କୁ କରିବାକୁ ପଡ଼ିବ। ଯାଇ ମୁଁ କାମ କରିବି, ରୋଷେଇ କିଛି କାମ ଅଛି। କ'ଣ କରିବି? ବୁଟ ତରକାରୀ କରିବି, ପୁରୀ କରିବି। ସୁରେଶ ଭାଇ ଆସିବେ, ସୁରେଶ ପଣ୍ଡା ଆସିବେ, ଆମର ପଣ୍ଡା ବାବୁ। ସେ କହିଛନ୍ତି ଆଜି ଖାଇବେ ପୁରୀ ଆଉ ବୁଟ ତରକାରୀ। ସେ ବି ଆସିବେ ରାତିରେ। ମୁଁ ରାତିରେ ଦେଖେଇବି ଆପଣଙ୍କୁ। ମୋର ଏଠି ଠାକୁରଙ୍କ ଚାଳିଶା ଚାଲିବ। ଦେଖନ୍ତୁ, ଏଇଟା କି ଚ୍ୟାନେଲ୍? ଏଇଟା ହେଉଛି ଦିବ୍ୟ ଚ୍ୟାନେଲ୍। ଦିବ୍ୟ ଚ୍ୟାନେଲ୍ ଚାଲିବ। ମୁଁ କରେନି କ'ଣ ପାଇଁ କି ସବୁଯାକ ସୁଟିଂ। ମୁଁ ବହୁତ ଚଙ୍ଗଚଙ୍ଗ, ବହୁତ ଚାଲେ, ବହୁତ କାମ କରେ, ବହୁତ ଥୟ ହେଇକି ରସେନି। ଖାଲି କାମ କରୁଥିବି କରୁଥିବି କରୁଥିବି। ଦୁଇଟା ଲୋକ ବି ବହୁତ କାମ କରେ ମୁଁ ସବୁବେଳେ। ଚଙ୍ଗଚଙ୍ଗ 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 ସବୁବେଳେ ହେଉଥିବି। ଏଇଟା ଟିକେ ଧୁଆ ଧୁଇ କରିଥିବି। ସେଇଠୁ ମାଲ ମସଲା ରଖିଛି, ତାକୁ କରିବି। ଅଟା ଚକଟି ରଖିଛି, ପୁରୀ ଟିକେ କରିବି, ଇଏ କରିବି, ପୁରୀ ବୁଟ ଫୁଟ କରିବି। ପଣ୍ଡାବାବୁ ଆସି ଖାଇବେ। ପଣ୍ଡାବାବୁ ଆସିଲେ ବି ମୁଁ ଦେଖିବି ଆପଣମାନଙ୍କୁ, ହେଲା। ସୁରେଶ ଭାଇ ଆସିବେ, ସେ ତାଙ୍କର ଆଜି କ'ଣ କାମ ଅଛି, ସେ କାମ କରିବେ, ଖାଇକି ଯିବେ। ବ୍ରାହ୍ମଣ ଲୋକ ତ ଟିକେ ଶାନ୍ତିରେ ନ ଖାଇଲେ ଭଲ ନୁହଁ। ଏକା ଏକା ସବୁ କରିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ବେଲୁଥିଲି ନା ଏକା, ସେଥିପାଇଁ। ଖାଇବେ, ଆସିବେ ଆମର ବୁଲିବା ପାଇଁ ଆସିବେ। ଆମ ଷ୍ଟୁଡ଼ିଓ ବି ଅଛି, ଦେଖିବାକୁ ଆସିବେ, ବୁଲିବାକୁ ଆସିବେ। ମୁଁ କରିକି ଖାଇବାକୁ ଦେବି, ଭଲ ଭଲ ଆଇଟମ୍ କରିଦେବି। ମୁଁ ସେଥିପାଇଁ କହୁଛି, ସସ୍ମିତା ଦାସ ଫୁଡ଼୍ ରେସିପିରେ ଆପଣ ଦେଖିବେ, ମୁଁ ଭଲ ଭଲ ଆଇଟମ୍ କରେ। ସବୁ ଆସେ ମୋତେ, ଭେଜ୍, ନନ୍ ଭେଜ୍। ମୁଁ ଖାଏନି, ମୁଁ 100% ଭେଜ୍, 100% ଭେଜ୍ ହେଲେ ବି ମୁଁ କରିକି ଦିଏ। ହଜବେଣ୍ଡ ଖାଆନ୍ତି ବୁଧବାର, ଶୁକ୍ରବାର ଆଉ କାର୍ତ୍ତିକ ମାସ। ମାସ ସାରା ପିଆଜ ରସୁଣ ତ ବନ୍ଦ ଅଛି, ପିଆଜ ରସୁଣ ହେଉନି। ଆଉ ପିଆଜ ରସୁଣ ତ ବନ୍ଦ ଅଛି, ହେଉନି। କାର୍ତ୍ତିକ ମାସ ସରିଲା ପରେ ମୁଁ ଯାହା ବି କରିବି, ଇଏ କରିବି। ଏକୁଟିଆ ଦେଖନ୍ତୁ ହଇରାଣ ହେଇଯାଉଛି, ସେଥିପାଇଁ ମୁଁ କରିପାରୁନି। କିଏ କରିବ? ଏକା ଧରି ଏକା କରିବି, ସେଥିପାଇଁ। ଆଉ ପୁରୀ କଲାବେଳେ ତ ତେଲ ଛିଟକିବ, ମୋର ତ ଅଛି। ସେଥିପାଇଁ ଯେତିକି ଟିକେ ପାରୁଛି କରୁଛି, ଆଉ କ'ଣ କରିବି ଆଉ। ଯେହେତୁ ବ୍ରାହ୍ମଣ ଲୋକ ଖାଇବେ ନା, ସେଥିପାଇଁ ଟିକେ ଭଲ ଭାବରେ ନ କଲେ ହେବନି। ମୁଁ ତେଲ ଫେଲ ଜିନିଷ ଭଲ ପାଏନି ଖାଇବା ପାଇଁ।
ମୋର ହେଉଛି ଭାତ ପ୍ରିୟ, ଭାତ ଫେଭରେଟ୍ ମୋର, ଭାତ ଫେଭରେଟ୍। ଓଷା ବାର ହେଲେ ଖାଏନି, ଭାତ ଫେଭରେଟ୍। ପୁରୀ ତାଙ୍କୁ, ମୁଁ ଭାତ ଖାଇବି, ସେ ଖାଇବେ। ସୁରେଶ ଭାଇ ଆସିବେ ନା, ସେଥିପାଇଁ ଖାଇବେ। ତରକାରୀ ଅଲରେଡ଼ି ସରିଯାଇଛି। ମୁଁ ଆହୁରି ବି କରିବି, ଦେଖେଇବି। ତାପରେ କାମ ସରିବ, ଠାକୁରଙ୍କ କାମ ହେବ, ଠାକୁରଙ୍କର ଘର ସଜା ହେବ, ଠାକୁରଙ୍କ ବାସନ ମାଜିବି, ତାଙ୍କ ଘର ଦ୍ୱାର ପୋଛାପୋଛି କରିବି, ବହୁତ କାମ। ମୁଁ ତ ପରଟା ପ୍ରସଙ୍ଗ କଥା ହେଉଛି, ମୋ ପୁରୀ ସେପଟେ ହେଉଛି, ଗୋଟେ କଥା ହେଉଛି କରିସାରେ। ମୁଁ ଏବେ ଆପଣମାନଙ୍କୁ କହୁଥିଲି ନା ତେଲ ଛିଟକିବ, ଦେଖନ୍ତୁ କ'ଣ ହେଇଛି, ତେଲ ଛିଟକି ଦେଖନ୍ତୁ କେମିତି ମୁଁ ଲଗେଇଛି ପେଷ୍ଟ, ସାଙ୍ଗେ ସାଙ୍ଗେ ତେଲ ଛିଟକିଲା। ମୁଁ କହୁଛି ପୁରୀ ଗଲେ ତେଲ ଛିଟକିବ। ମୁଁ ଟିକେ ଏକୁଟିଆ ତ, ବ୍ୟସ୍ତ ଏପଟେ ହଡ଼ବଡ଼ ହେଇଗଲି, ସେଥିପାଇଁ ଆପଣମାନଙ୍କ ପାଇଁ ଛିଟିନି। ଏବେ ଟିକେ ପୋଡ଼ା ହେବ ଟିକେ ଜୋରସେ। ଦେଖନ୍ତୁ, ମୁଁ କହୁ କହୁ ତେଲ ଛିଟକିଲା ସାଙ୍ଗେ ସାଙ୍ଗେ ପୁରୀରେ। ହଉ ଚଳିବ, କ'ଣ କରିବା, ଏମିତି ହୁଏ କାମରେ ନା। ହଉ ଠିକ୍ ଅଛି। ସୁରେଶ ଭାଇ ଆସିଗଲେ, ହାଇ କରିଦେଲେ ଭାଇ ଟିକେ।
ହାଇ।
ଏଇ ମୋ ପାଇଁ କ'ଣ ଆଣିଛନ୍ତି? ମୁଡ଼କି ବିନା ପିଆଜ ରସୁଣ ବାଲା ଖାଇବା ପାଇଁ ମୋ ଭାଇ, ପ୍ୟାରା ଭାଇ। ଯାହା ବସୁଛି ନା।
ଯାହା କଣ?
ଯାହା ଅଛି, ଖାଲି କ୍ଷୀର ଟିକେ ପକେଇ ଗରମ କରିବି। ଶ୍ରୀକାନ୍ତ କେତେ ଥର ଚା ପିଇସାରିଲେଣି।
ପଳେଇ ସେ ଆଉ ଦିଟା
ତିନିଟା ହେଇଛି ତ।
ଆଉ ଦିଟା କହିଲେଣି, ଅଫର ଅଛି।
ମୋ ଭାଇ ହିରୋଟା କହୁଛନ୍ତି କୋଉଥିରେ ଛାଡ଼ୁଛି, ମୁଁ ଦାଢ଼ି ଫାଢ଼ି ଟୋଟାଲ କମେଇନି। ଗଲାଥର କହିଥିଲେ ସେମିତି କହିଥିଲେ। ସୁନ୍ଦର ଭାଇଟା ପୁରା, ହିରୋଟା ପୁରା, ସେ ଚିକନା ଟୋକା ପୁରା। ମୁଁ ଚାହା ନେଇକି ଆସେ। ଏଇ କାମ ରାତିରେ ଚାହା ଟିକେ।
ବାସ୍, ଆଉ କହିବା ଦରକାର ନାହିଁ, ସେ କହିଲେ ଆମେ ପହଞ୍ଚିବା। ଆମର ବା ସେ ଯୋଉ ବିଳାସୀ, ତା ଯୋଉ ବଡ଼ ଆମ ଯୋଉ ଭିଣେଇ, ବଡ଼ ଭିଣେଇ।
ଆମର ଅସୀମା ପଣ୍ଡାଙ୍କ ପାଇଁ ତିଆରି ହେଉଛି ରୋମାଣ୍ଟିକ୍ ସଙ୍ଗ। ଟାଣା ଟାଣା। आजा आजा दिल चोड़े, रात की मक्की तोड़े, आज का वक्त फोड़े। ରାମଦେବ ବାବା ବଇଛନ୍ତି। ଆଉ କେତେ କଥା ହେବି, ଥକିଗଲାଣି ଆଉ କଥା ହେଇକିନା, ଥାଇରଏଡ଼ ଫୁଲିଗଲାଣି। ଶାନ୍ତିରେ ବସିକି ଖାଇଲ ତମେ। ଖାଇବା କେମିତି ହେଇଛି ଶ୍ରୀକାନ୍ତ?
ବଢିଆ ହେଇଛି।
ଏକା ଖାଇବ? ତମେ ତ ଦିଅନି କେବେ, ତମର ରେକର୍ଡ଼ ଅଛି କାହାକୁ। ଭାଇ, ଖାଇବା ଭଲ ହେଇଛି ତ? ପୁରା ସାଧା?
ବହୁତ ବଢିଆ ହେଇଛି।
ହଉ ଠିକ୍ ଅଛି, ଧନ୍ୟବାଦ। ଆସ ଭାଇ ଖାଇସାଇଲେଣି, ପାନ ଖାଇସାଇଲେଣି, ଏବେ ଯିବେ। ଆଉ ଜଣଙ୍କର ଖାଇବା ସରିନି, ସେ ତ ରାମଦେବ ବାବା, ଆଉ ତାଙ୍କର ବସିବାର ଲେଟ୍। ଖାଇବା ଦେଖନ୍ତୁ କେମିତି ହେଉଛନ୍ତି। ତାଙ୍କର ଖାଇବାରେ ଲେଟ୍, ବସିଲା ଟିକେ ଗୁଣ୍ଠୁଣି ହାତ ଟିକେ ଧୀରେ ଧୀରେ ସୁସ୍ଥ ଭଲ। ମୋ ଭଳିଆ ଚଙ୍ଗ ଚଙ୍ଗ ନାହିଁ, ଧୀରେ ସୁସ୍ଥରେ ଭଲ। ମୋ ଭାଇ ଖାଇସାରିଲେଣି, ପାନ ଟିକେ ଖାଇଲେ, ଏବେ ଯିବେ। ଭାଇ, ଗୁଡ୍ ନାଇଟ୍ କହିଦେନା ହଁ ଟିକେ।
Good night.
Good night.